So hello guys, welcome back to my new vlog. ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲିଭିଷ୍ଟନ ନାୟକ। ବର୍ତ୍ତମାନ ଅଛି ଗାଁରେ ଆଉ ମୁଁ ସଭାକୁ ଆପଣମାନଙ୍କୁ ନେଇକି ଯାଉଛି। ଆଜି ହେଉଛି ପାମ୍ ସଣ୍ଡେ। ସେଇ ପାମ୍ ସଣ୍ଡେକୁ ଓଡ଼ିଆରେ କୁହନ୍ତି ଖଜୁରୀ ବାହୁଙ୍ଗା ରବିବାର। ଆମର ଖ୍ରୀଷ୍ଟିଆନ ପରମ୍ପରାରେ ପାଳନ କରାଯାଏ। ଆଉ କାହିଁକି ପାଳନ କରାଯାଏ, କ'ଣ ପାଇଁ ପାଳନ କରାଯାଏ, ସେଇ ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ ଜଣାପଡ଼ିଯିବ। ଆଉ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆପଣମାନଙ୍କୁ ଜଣାପଡ଼ିଯିବ କେମିତି ସେଇ ପାମ୍ ସଣ୍ଡେକୁ ପାଳନ କରନ୍ତି ଆଉ ଏଇ ଖଜୁରୀ ବାହୁଙ୍ଗା ପର୍ବକୁ କେମିତି ପାଳନ କରାଯାଏ, ସେଇ ସବୁ ଆପଣମାନଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ସେୟାର କରିବାକୁ ମୁଁ ଯାଉଛି। ଖଜୁରୀ ବାହୁଙ୍ଗା ପର୍ବର ଐତିହାସିକ ବିଷୟ ଆପଣମାନଙ୍କୁ ମୁଁ ସେୟାର କରିବି, ଡିଟେଲ୍ସରେ ସେୟାର କରିବି। ଆଉ ଭିଡ଼ିଓ ଏଣ୍ଡିଂ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ଜଣାପଡ଼ିଯିବ ସେଇ ଆମର ଖଜୁରୀ ବାହୁଙ୍ଗା ପର୍ବର ପାଳନ ବିଷୟରେ। ତ ସେଇଟା ହିଁ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆମେ ମିଶିକି ଯାଉଛୁ। ହାଇ କର ଜଲ୍ଦି।
ମୁଁ ଆପଣମାନଙ୍କୁ ଏଇ ଆମର ପାମ୍ ସଣ୍ଡେ ବା ଖଜୁରୀ ବାହୁଙ୍ଗା ପାଳନ ବିଷୟରେ ଆପଣମାନଙ୍କୁ ସେୟାର କରିବି। ଆଉ ଶୁଣନ୍ତୁ ଖଜୁରୀ ରବିବାରର ଇତିହାସ ଏବଂ ମହତ୍ତ୍ୱ। ଐତିହାସିକ ଘଟଣା: ବାଇବଲର ଅନୁଯାୟୀ ଯୀଶୁ ତାଙ୍କର କ୍ରୁଶାରୋପଣର କିଛି ଦିନ ପୂର୍ବରୁ ଯିରୂଶାଲମରେ ପ୍ରବେଶ କରିଥିଲେ। ଲୋକମାନେ ତାଙ୍କ ବାଟରେ ନିଜର ବସ୍ତ୍ର ଏବଂ ଖଜୁରୀ ଡାଳ ବିଛାଇ "ହୋସାନା", ହୋସାନାର ଅର୍ଥ ହେଉଛି ଉଦ୍ଧାର କର ବୋଲି ଜୟଧ୍ୱନି କରିଥିଲେ। ଆଧ୍ୟାତ୍ମିକ ଅର୍ଥ: ଏହା ଯୀଶୁଙ୍କର ରାଜକୀୟ ଏବଂ ଶାନ୍ତିପୂର୍ଣ୍ଣ ପ୍ରବେଶକୁ ସୂଚାଏ, କାରଣ ସେ ଯୁଦ୍ଧର ଘୋଡ଼ା ବଦଳରେ ନମ୍ରତାର ପ୍ରତୀକ ଗଧ ଉପରେ ଆସିଥିଲେ। ପବିତ୍ର ସପ୍ତାହ ଆରମ୍ଭ: ଏହି ଦିନଠାରୁ ପବିତ୍ର ସପ୍ତାହ, ହୋଲି ୱିକ୍ ଆରମ୍ଭ ହୁଏ, ଯାହା ଦେଇ ଇଷ୍ଟର ରବିବାର, ଗୁଡ୍ ଫ୍ରାଇଡେ ପର୍ଯ୍ୟନ୍ତ ଚାଲେ। ଓଡ଼ିଶାର ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା ଏବଂ ଖଜୁରୀ ଡାଳ ଶୋଭାଯାତ୍ରା ସହ ଏହି ଦିନ ପାଳନ କରନ୍ତି।
ସୋ ହେ ଗାଇସ୍, ଫାଇନାଲି ପହଞ୍ଚିଗଲି। ଗାଡ଼ି ପାର୍କିଂ କରିବୁ। ଗାଡ଼ି ପାର୍କ କଲା ପରେ ଆମେ ଆହୁରି ସେଇ ସଭା ସ୍ଥାନକୁ ଯିବା। ଆଉ ଯାହା କିଛି ଐତିହାସିକ ଥିଲା ସେଇ ସବୁ ଆପଣଙ୍କୁ ସେୟାର କରିଛି। ଆଉ ମୁଁ ଆଶା କରେ ଆପଣଙ୍କୁ ଜଣା ପଡ଼ିଯାଇଥିବ। ଆଉ ଏବେ ମୁଁ ସଭା ସ୍ଥାନକୁ ଯିବି। ୟା ନନା ବକ୍ସରେ ଚାଲି ଚାଲି ଯାଉଛୁ, ସେଇଟା ହିଁ ଭାଇ। ଆଉ ଯିବା ସେଇ ଆମର ସଭା ସ୍ଥାନକୁ। ଠିକ୍ ଅଛି, ଚାଲନ୍ତୁ। ଭଲ ତ ପରା? ଆଉ ଆସୁଛି। ସୋ ଗାଇସ୍, ସେମିତି ଖଜୁରୀରେ ଆଉ ଫୁଲ ଗୁଡ଼ାକ ଲଗାନ୍ତି। ତ ସେଇ ସବୁ ଆପଣଙ୍କୁ ଡିଟେଲ୍ସରେ ଏଇ ଭିଡ଼ିଓରେ ଜାଣିବାକୁ ମିଳିବ ହେଲା। ସୋ ହେ ଗାଇସ୍, ସେଠି ରୋଷେଇ କରୁଛନ୍ତି, ଦେଖନ୍ତୁ। ରୋଷେଇ ହେଇସାରିଛି। ଭାତ ଗୁଡ଼ାକ ଦେଖିପାରୁଥିବେ ଆପଣମାନେ। ଏଠି ରୋଷେଇ ଚାଲିଛି, ସେମିତି ରୋଷେଇ ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆମର ସୁକୁଇ ଏରିଆରେ ଯେତିକି ମଣ୍ଡଳୀ ରହିଛି ସମସ୍ତେ ଆସିବେ ହେଲା। ସୋ ଗାଇସ୍, ମୁଁ ଫାଇନାଲି ପହଞ୍ଚିଗଲି ସଭା ସ୍ଥାନକୁ। ତ ଦେଖିପାରୁଥିବେ ଖୁବ୍ ସୁନ୍ଦର ଭାବରେ ବନେଇଛନ୍ତି। ମୁଁ ଟିକେ ଆପଣମାନଙ୍କୁ ସିନେମାଟିକ୍ରେ ଦେଖେଇକିନା ଜଣାଇଦେବି ସେଇଟା ହିଁ।
ଖଜୁରୀ ରବିବାର, ପାମ୍ ସଣ୍ଡେ, ଯୀଶୁଖ୍ରୀଷ୍ଟଙ୍କ ଗଧ ଉପରେ ବସି ଯିରୂଶାଲମରେ ବିଜୟୀ ପ୍ରବେଶକୁ ସ୍ମରଣ କରେ, ଯେଉଁଠାରେ ଲୋକମାନେ ତାଙ୍କୁ ଖଜୁରୀ ଡାଳ ଦେଖାଇ ସ୍ୱାଗତ କରିଥିଲେ। ଏହା ପବିତ୍ର ସପ୍ତାହର ଆରମ୍ଭ ଏବଂ ଇଷ୍ଟରର ଏକ ସପ୍ତାହ ପୂର୍ବରୁ ପାଳନ କରାଯାଏ। ଏହି ଦିନ ଖ୍ରୀଷ୍ଟିଆନମାନେ ଯୀଶୁଙ୍କୁ ନିଜର ହୃଦୟରେ ସ୍ୱାଗତ କରନ୍ତି ଏବଂ ତାଙ୍କ ଅନୁସରଣ କରିବାକୁ ପ୍ରତିଜ୍ଞା କରନ୍ତି।
ସବୁ ସିନେମାଟିକ୍ ବଗେରା ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି।
ଇଆଡ଼େ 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 ପାଙ୍ଗୁଟା।
ସୋ ଗାଇସ୍, ସେଇଠି ଆଇସ୍କ୍ରିମ୍ ଲୋକ ଅଛି ଭାଇ।
ଗାଇସ୍, କିଏ କିଏ ଯଦି କିଣିବାକୁ ଚାହୁଁଛ, ଆମର ଟିକେ ଡିସକାଉଣ୍ଟ ମିଳିପାରିବ। ଏଇଟା ଦେଖନ୍ତୁ ବ୍ୟାନର, କୋଉଟା ଇଚ୍ଛା ଏଇଟା ଯାଇପାରିବ। ତମର କିଣିଲେ ମୁଁ ଯଦି ଆମର ଭାଇର ଚ୍ୟାନେଲ ସବସ୍କ୍ରାଇବ କରିବ ବୋଲେ ଏଇଟା 15 ଟଙ୍କାରେ ଦେବି, ଏଇଟା 5 ଟଙ୍କାରେ ଦେବି। ଭାଇମାନେ, ଆମର ଭାଇର ଯଦି ଚ୍ୟାନେଲ କିଏ ସବସ୍କ୍ରାଇବ କରିବେ ତାହେଲେ ଡିସକାଉଣ୍ଟ ମିଳିବ। ଏଇଟା ତ ଦେଖିପାରିବେ, ଏଇଟା 20 ଟଙ୍କା ବିକିବେ, ମାତ୍ର ମୁଁ 15 ଟଙ୍କାରେ ଦେବି ଏବଂ ଏହା 10 ଟଙ୍କାର 5 ଟଙ୍କାରେ ଦେବି। ଆମର ଲିଭିଷ୍ଟନ ଭାଇର ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ। Bye bye, happy Sunday.
Thank you ଭାଇ। ଗାଇସ୍, ସେଇଟା ହିଁ ଭାଇଙ୍କ ସହ କଥା ହେଇଗଲି ଆଉ ତାଙ୍କେ ତାଙ୍କର ଆଇସ୍କ୍ରିମ୍ ଷ୍ଟଲ୍ଟା ଅଛି, ତ ତାଙ୍କେ ଡିସକାଉଣ୍ଟ ବଗେରା ସବୁ ଆପଣଙ୍କୁ ଡିଟେଲ୍ସରେ ସେୟାର କରିଛି ସେ। ଆଉ ଭାଇ ମଧ୍ୟ କହିଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ସେଇଟା ହିଁ ସବସ୍କ୍ରାଇବ୍ କରିବ। ଆଉ ଏପଟ ସାରା ମୁଁ ଆପଣଙ୍କୁ ବୁଲେଇକିନା ଦେଖେଇ ଦେଇଛି ହେଲା। ଆଉ ଆଗକୁ ରହିଛି ଭାଇ କଜୁରୀ ବାହୁଙ୍ଗା ପର୍ବର ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଯେଉଁଟାକି ରହିଛି, ସେଇ ସବୁ ଆମେ ଶୁଣିବା ଆଉ ସେଇ ସଭା ସ୍ଥାନକୁ ଯାଇକିନା ବସିବା, ପ୍ରଭୁଙ୍କର ବାକ୍ୟ ଶୁଣିବା ଆଉ ଶୁଣିକିନା ଆମେ ଆଶୀର୍ବାଦ ପ୍ରାପ୍ତ ହୋଇଯିବା, ସେଇଟା ହିଁ। ସୋ ଗାଇସ୍, ଫାଇନାଲି ଆମେ ଆସିକିନା ଏଠି ବସିଛୁ, ଦେଖିପାରୁଥିବେ ଏମିତି ବସିଛୁ ହେଲା। ଏବେ ପର୍ଯ୍ୟନ୍ତ ସଭା ଆରମ୍ଭ ହେଇନି, ଗୀତ ଗୁଡ଼ାକ ଚାଲୁଛି ଆଉ ପ୍ରଶଂସା ଗୀତ ସବୁ ସରିଲା ପରେ ଆଉ ଶିକ୍ଷା ଆରମ୍ଭ ହବ, ସେଇଟା ହିଁ। ତ ଆମେ ଏମିତି ବସିଛୁ ଆଉ ଶିକ୍ଷା ମଧ୍ୟ ଶୁଣିବା। ଚାଲ।
ଆସୁଛନ୍ତି।
ଫାଇନାଲି ମିଳିଗଲା ଆମକୁ ଦର୍ଶକ ହେଲା। ଲେଖା ହେଇଛି ସୌରା ବାପ୍ଟିଷ୍ଟ ଖ୍ରୀଷ୍ଟିଆନ ସ୍କୁଲ ଏରିଆ। ସୌରାରେ ମୁଁ ପଢୁଛି। ଆନନ୍ଦ ମେଗଲ ଆନନ୍ଦ ମେଗଲ।
Tenela kagar goblengan adkon jingan te kitungan abanta abantinji bari tu goina kanayam lengan dila da kun sering airanyan kitungan anum din banta abantinji ablo marlen Jisu ko deben lem teben kalen amang asoy baraling irben amang kalen agar ber na bati kalen dengan te gan kel baraling air betenan garok goban jale arab tite bari tu goina kanudwai driver adolainin parli driver aminjan garok goban nako garok goban jale arab tite.
Senin sinan deiti bagojar minum apurba bokudi tamji Jeneng bokud galji salon ayam lengan ayengan aganang kelan Jisu nodar lengan lemete agram gam Jisu daknan bati Jerusalem ganete kuna dina kuna duran nami jenengan len kan sukui palisan le bakudi unjir nukun bate kan sindikar abduran alimbenasan kitungan donglen royongan tilanglen nasan kitungan kuduplen adong apcitaite kuduplen adong paroki jang ajenggaran ukarlenglen dakuete do anina birnanji bate len maenglen anina rajaman adne meranji apmelang nete kan sindikar abdurlengan adulai ben tene lakarol gop dengan kudup kitung nabat loyem boanta boantinji do itina kembol itina beri anta tenring kinol lebih do anreng jeng soba po tinggal lemaite ବହୁତ ଥର ମୁଁ ରିପିଟ୍ କରିବା ପାଇଁ ମୁଁ ଚାହେଁ ନାହିଁ, କିନ୍ତୁ ଆଜିର ପ୍ରସଙ୍ଗଟି ଆମେ ଯାହା ଜାଣିଛେ ଦେଖିଛେ ତା ହେଉଛି ମାଥ୍ୟୁ ତାର 21 ପର୍ବର 1ରୁ 11 ଏବଂ ତାର ସୁନା ପଦ ହେଉଛି ଜନ୍ 12ର 13 ପଦ। Do nyenengan anyiman dekule Hosana Daudon aon, Hosana Daudon aon. Tene kanyambri abo Hosana sarangan bakte Jisu na dongan hagugu tenja birna namian len kanyanangan nyang tebe.
ସो ହେ ଗାଇସ୍, ଆପଣମାନଙ୍କୁ ଶିକ୍ଷା ଶୁଣେଇଛି ଆଉ ସଭା ସରିଗଲାଣି। ସୋ ହେ ଗାଇସ୍, ଖାଇବାର ସମୟ ହେଇଯାଇଛି, ଆମେ ଲାଇନ୍ ବାନ୍ଧିବୁ ଖାଇବା। ଚାଲ ଦେଖନ୍ତୁ।
Lesale nyanglim bisa len line lengan jale sayin damling gale airba.
ଖାଇବା ପାଇଁ ଏମିତି ଲାଇନ୍ କରିବାକୁ ପଡ଼ୁଛି ଭାଇ। ତ ହେ ଗାଇସ୍, ଜେଣ୍ଟସ୍ ମାନଙ୍କର ଅଲଗା କାଉଣ୍ଟର ବନା ହେଇଛି ଆଉ ଲେଡ଼ିସ୍ ମାନଙ୍କର ଅଲଗା। ତ ଦେଖିପାରୁଥିବେ ଏପଟେ ଲେଡ଼ିସ୍ ମାନଙ୍କର କାଉଣ୍ଟର ଏମିତି। ସଭା ସରିଲା ପରେ ପରେ ଭାଇ ଖାଇବାଟା ମିଳୁଛି, ସେଥିପାଇଁ ସମସ୍ତେ ଲାଇନ୍ ବାନ୍ଧୁଛନ୍ତି ଦେଖନ୍ତୁ। ସୋ ହେ ଗାଇସ୍, ଏମିତି ଲାଇନ୍ କରୁଛୁ, ଟିକେ କର। ଏପଟେ ଦେଖେ। ସୋ ହେ ଗାଇସ୍, ସେଟା ହିଁ ଖାଇବାଟା ମିଳିଲା ପରେ ଆପଣଙ୍କୁ ଦେଖେଇ ଦେଉଛି କୋଉ ଭଳିଆ ଖାଇବାଟା ମିଳୁଛି। ଠିକ୍ ଅଛି, ଦେଖ। ଚଳିବ ଚଳିବ। ଆଉ ଟିକେ ମିଶ ଆଜ୍ଞା। ସୋ ଗାଇସ୍, ଫାଇନାଲି ଖାଇବାଟା ମିଳିଗଲାଣି, ମାତ୍ର ପଡ଼ାସିଲା ବି ଦେଖ ଏମିତି ହେଲା। ଚାଲ ଆମେ ଖାଇବା ଆଉ। ଗାଇସ୍, ଆମମାନେ ଗ୍ୟାଦରିଂ ହେଇ ଖାଉଛୁ ଦେଖ। ସୋ ହେ ଗାଇସ୍, ଆପଣମାନଙ୍କୁ ଦେଖେଇ ଦେଇଛି ଯେଉଁଟାକି ଆମର ପାମ୍ ସଣ୍ଡେର ସଭା ଯେଉଁଟା ହେଇଥିଲା। ତ ଆପଣମାନଙ୍କୁ ସେଇ ସଭାକୁ ନେଇକି ଯାଇଥିଲି ଆଉ ଆପଣଙ୍କୁ ଦେଖେଇ ଦେଇଛି ଆଉ କେମିତି ସଭା ହୁଏ, ସେଇ ଆମର ପାମ୍ ସଣ୍ଡେ କେମିତି ସେଲିବ୍ରେସନ୍ ହୁଏ, କେମିତି ପାଳନ କରାଯାଏ, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିଲା। ମୁଁ ଆଶା କରେ ଆପଣଙ୍କୁ ଏ ଭିଡ଼ିଓ ଦେଖି ଆନନ୍ଦ କରିଥିବେ ଏବଂ ବହୁତ ସାରା ବିଷୟ ଆପଣଙ୍କୁ ଜଣାପଡ଼ିଗଲା ବୋଲି ମୁଁ ଆଶା କରେ। ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର। ଏଭଳିଆ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ପସନ୍ଦ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିପାରିବ। ଆଉ ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ମିଶିବା ନୂଆ ବ୍ଲଗ୍ରେ।